ନମସ୍କାର, welcome କରୁଛି ଗୋଟେ ଫ୍ରେଶ୍ ବାଲା ବ୍ଲଗକୁ। ସମସ୍ତେ କେମିତି ଅଛନ୍ତି ମୋତେ କମେଣ୍ଟ କରିକି ଜଣେଇବେ। ମୁଁ ବହୁତ ହି ଭଲ ଅଛି। ମୁଁ ମାନେ ଆଜି ମୋର ଭିଡ଼ିଓ ଷ୍ଟାର୍ଟ ସବୁବେଳେ ହୁଏ ଦିନ 10ଟାରୁ, ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛି ମାନେ ସନ୍ଧ୍ୟା 4ଟାରୁ। ପୂଜା ଆଜି ପଳେଇ ଆସିଛି ପାର୍ଲରରେ ମୋତେ ହେଲ୍ପ କରିବା ପାଇଁ ଟେଲରିଂ କାମ। ଆଜି ବହୁତ ସାରା ଦିନ ସାରା ବହୁତ ସିଲେଇ, ମାନେ ଟେଲରିଂ କାମ ବହୁତ ସାରା ଦେଲେ, ମୁଁ ଦିନ ସାରା ସିଲେଇ କରୁଛି। ପୂଜା 2ଟା ବେଳକୁ ଆସିଲା ଖାଇବା ନେଇକି, ଖାଇବା ପିଇବା କରିଦେଲେ, କିନ୍ତୁ ଏତେ ବ୍ୟସ୍ତ ଭିତରେ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ତ ଟାଇମ୍ 4ଟା ହେଲା। ଜଣେ ଦିଦି ଆଜି ଆସିବେ ଷ୍ଟ୍ରେଟନିଂ କରିବା ପାଇଁ, ତ ତାଙ୍କର ଷ୍ଟ୍ରେଟନିଂ କରିବି। ଆଜି କ'ଣ କେମିତି ସବୁ କାମ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା ଦେଖିବା। ଆଉ
ଫାଇନାଲି ଦିଦି ଆସିକି ପହଞ୍ଚିଗଲେ ପରମାନେଣ୍ଟ ହେୟାର ଷ୍ଟ୍ରେଟନିଂ କରିବା ପାଇଁ। ଦିଦି କରିବେ ଷ୍ଟ୍ରିକ୍ସ ବ୍ରାଣ୍ଡର। ତ ବିଫୋର ରେଜଲ୍ଟ ଆପଣମାନେ ଦେଖିଲେ ହେୟାର କଣ୍ଡିସନ୍ କେମିତି ଅଛି, ତ ଆଫ୍ଟର ରେଜଲ୍ଟ ଆପଣମାନଙ୍କ ସହିତ ସେୟାର କରିବି ହେୟାର କଣ୍ଡିସନ୍ କେମିତି ରହୁଛି। ଫାଇନାଲି ଷ୍ଟ୍ରିକ୍ସର ସାମ୍ପୋ ଦେଇକିନା ହେୟାର ୱାଶ୍ କରିଦେଇଛି। ଦେନ୍ ତାପରେ ଷ୍ଟ୍ରେଟନିଂ କ୍ରିମ୍ 45 ମିନିଟ୍ସ ରହିଗଲା। ଦେନ୍ ତାପରେ ହେୟାର ୱାଶ୍ କରିକି ଡ୍ରାଏ କରିକି ମୁଁ ଏବେ ହେୟାର ପରମାନେଣ୍ଟ ଷ୍ଟ୍ରେଟନିଂ କରୁଛି। ମାନେ ଏବେ ହେଉଛି ଫାଇନାଲ୍ ଷ୍ଟ୍ରେଟନିଂଟା ହିଁ ହେଉଛି। ତ ଷ୍ଟ୍ରେଟନିଂ ମୁଁ ଷ୍ଟ୍ରିପ୍ ବାଇ ଷ୍ଟ୍ରିପ୍ କରୁଛି ଭଲସେ। ତ ସେକ୍ସନ୍ ବାହାର କରିକି କରିଦେଇଛି, ଏବେ ଆଉ ଟିକେ ଭଲସେ କରିଦେଉଛି। ଦେନ୍ ତାପରେ ନ୍ୟୁଟ୍ରିଲାଇଜର ଲାଗିବ। ତ ତା ଭିତରେ ମୁଁ ଏକୁଟିଆ ଏବେ ଅଛି ପାର୍ଲରରେ। ତ ତା ଭିତରେ ଜଣେ ଜଣେ କ୍ଲାଏଣ୍ଟ ଆସୁଛନ୍ତି, କିଏ ଥ୍ରେଡ଼ିଂ କରୁଛନ୍ତି, କିଏ ଡିଟ୍ୟାନ୍ କରୁଛନ୍ତି। ତ ଯେଉଁ କାମଟା ମାନେ ଯେଉଁ ପରମାନେଣ୍ଟ ଷ୍ଟ୍ରେଟନିଂ କଲାବେଳେ ଗୋଟିଏ ଫାଇଦା କି 45 ମିନିଟ୍ସ ରହେ, ଯାହା ଭିତରେ କି ଅଲଗା କ୍ଲାଏଣ୍ଟକୁ ବି ଆପଣମାନେ ହ୍ୟାଣ୍ଡେଲ୍ କରିପାରିବେ। ତ ଦେଖିପାରୁଥିବେ ମୁଁ ଏବେ ନ୍ୟୁଟ୍ରିଲାଇଜରଟା ସେକ୍ସନ୍ ବାଇ ସେକ୍ସନ୍ ବାହାର କରୁଛି। ଭିଡ଼ିଓ ପାଇଁ ଫେସ୍ରେ ଟିକେ ସ୍ମାଇଲ୍ଟା ଆସୁଛି ହିଁ ଯାହା ବି ହେଲେ, କିନ୍ତୁ ପରିଶ୍ରମ ବହୁତ ମାନେ ମୋତେ ପଡ଼ିଯାଉଛି। ତ ଦେଖିପାରୁଥିବେ ଷ୍ଟ୍ରିପ୍ ବାଇ ଷ୍ଟ୍ରିପ୍ ମୁଁ ଏବେ ପରମାନେଣ୍ଟ ଷ୍ଟ୍ରେଟନିଂର ନ୍ୟୁଟ୍ରିଲାଇଜରଟା ଲଗେଇ ଦେଇଛି, ଯେଉଁଟାକି ଲଗେଇଲେ ମୁଣ୍ଡ ଟିକେ ବି ହଲଚଲ କରିବେନି। ଯଦି ଟିକେ ବେଣ୍ଡ ହେଇଯିବ ତ ହେୟାର ପୁରା ଖରାପ ହେଇଯିବ।
ଫାଇନାଲି
ନ୍ୟୁଟ୍ରିଲାଇଜରଟା ରହିବ 15 ମିନିଟ୍। ଏବେ କ୍ଲାଏଣ୍ଟ ଆସିକି ପହଞ୍ଚିଗଲେ, ମାନେ ଥ୍ରେଡ଼ିଂ କରିବେ ଆଉ ଅପର ଲିପ୍ସ କରିବେ, ଫାଇନାଲି ଫେସ୍ ଥ୍ରେଡ଼ ହିଁ କରିବେ। ତ ତାପରେ ଦିଦି ଡିଟ୍ୟାନ୍ କରିବେ। ସେ ଡିଟ୍ୟାନ୍ ଆଉ ଫେସିଆଲ୍ ପ୍ରାୟତଃ ସବୁବେଳେ କରନ୍ତି, କିନ୍ତୁ ତାଙ୍କ ପାଖରେ ଆଜି ଟାଇମ୍ ନାହିଁ ବୋଲି ସେ ଆଜି ଡିଟ୍ୟାନ୍ କରିବେ। ତ ଦେଖିପାରୁଥିବେ ମୋତେ ସବୁ କାମ ଏକୁଟିଆ କରିବା ପାଇଁ ହିଁ ପଡ଼ୁଛି। ତ ତାପରେ ଦିଦି ବି ବ୍ଲାଉଜ୍ 2 ପିସ୍, ମାନେ 2ଟା ପିସ୍ ଆଣିକି ଆସିଛନ୍ତି। ମାପ ଦେଇକିନା ବ୍ଲାଉଜ୍ କେମିତି କ'ଣ ଡିଜାଇନ୍ ବନେଇବେ ମୋତେ କହିକିନା ଯିବେ। ତ ଏପଟେ ଆହୁରି 2 ଜଣ କ୍ଲାଏଣ୍ଟ ଆସିକି ୱେଟ୍ କଲେଣି, ଜଣେ ବ୍ଲିଚ୍ କରିବେ ଆଉ ଜଣେ ହେୟାର କଟ୍ କରିବେ। ତାପରେ ମୋତେ 15 ମିନିଟ୍ ପରେ ହେୟାର ୱାଶ୍ ବି କରିବାର ଅଛି, ପରମାନେଣ୍ଟ ଷ୍ଟ୍ରେଟନିଂ ଯେହେତୁ ଦିଦି କରୁଛନ୍ତି। ତ ହେୟାର ୱାଶ୍ କଲି। ଦେଖିପାରୁଥିବେ ଆପଣମାନେ ମୋ ପଛରେ 2 ଜଣ ଅଛନ୍ତି। ତ ଦିଦି 2 ଜଣ ଆସିଛନ୍ତି, ଜଣେ କରିବେ ମାନେ ଥ୍ରେଡ଼ିଂ କରିବେ। ତ ମୁଁ ଏପଟେ ଟାୱେଲ୍ ଡ୍ରାଏ କରିଦେଲି। ଦେନ୍ ତାପରେ ଫାଇନାଲ୍ ଡ୍ରାଏ ଏବେ କରୁଛି। ତ ମାନେ କ୍ଲାଏଣ୍ଟ ଜଣଙ୍କ ପରେ ଜଣେ ଆସୁଛନ୍ତି, ମୋତେ ତରତର ହେଇକି ସବୁ କାମ ହିଁ କରିବା ପାଇଁ ପଡ଼ୁଛି, ଯେହେତୁ ମୁଁ ଏକୁଟିଆ ଅଛି। ତ ଭଲସେ ମୁଁ ଏବେ ଷ୍ଟ୍ରିପ୍ ବାଇ ଷ୍ଟ୍ରିପ୍ ଏବେ ହେୟାର ଡ୍ରାଏ କରିଦେଉଛି। ତ ତାପରେ ଅହଲ୍ୟା ଦିଦି ଏପଟେ ଆସିଯାଇଛନ୍ତି, କରିବେ ଥ୍ରେଡ଼ିଂ, ଆଉ ଶୁଭ ମାନେ ସବିତା ଦିଦି ଆସିଛନ୍ତି, ସେ କରିବେ ହେୟାର ସ୍ପା। ତ ଆପଣମାନେ ଯୋଡ଼ି ହେଇକି ଥାଆନ୍ତୁ। ସେପଟେ ମୁଁ ଡିଟ୍ୟାନ୍ ବି ମାନେ କ୍ରିମ୍ ଆପ୍ଲାଏ କରିଛି। ଦେନ୍ ତାପରେ ମୁଁ ଆପ୍ଲାଏ କରିଛି କ୍ରିମ୍ଟା, ଟାଇମିଂ ହେଇଗଲେ ତ ତାପରେ ସେଟାକୁ ବି କ୍ଲିନ୍ କରିବି। ମୋର ଏତିକି କାମ କରିବାର ଅଛି। ତ ଚାଲିଛି କାମ ଆଉ ଧୀରେ ସୁସ୍ଥେ ଭଲସେ କାମ ଚାଲିଛି। ତ ତାପରେ ଏପଟେ ଦିଦିଙ୍କର ମୁଁ ଭାବିଲି ଡ୍ରାଏ କଲାବେଳକୁ ଟାଇମ୍ ଲାଗିବ। ପୂଜା କହିଲା, ଦେ ମୁଁ ଆଜି ଡ୍ରାଏ କରିଦେଉଛି ଦିଦି। ତ ପୂଜା ଆଜି ମୋତେ ହେଲ୍ପ କରୁଛି। ତ ଏପଟେ ପୂଜା ଏପଟେ ଡ୍ରାଏ କରୁଛି ଲକ୍ଷ୍ମୀ ଦିଦିଙ୍କର, ମୁଁ ଏପଟେ ଥ୍ରେଡ଼ିଂରେ ବ୍ୟସ୍ତ ରହିଯାଇଛି, କାହିଁକିନା ଯେହେତୁ ଦିଦି ବହୁତ ଦୂରରୁ ଆସିଛନ୍ତି ଆଉ ଚାଲିକି ବି ଆସିଛନ୍ତି, ଗଲାବେଳକୁ ତାଙ୍କୁ ବି ଲେଟ୍ ହେବ। ହେୟାର ୱାଶ୍ କରିକି ଦିଦିଙ୍କର ଫାଇନାଲି ପରମାନେଣ୍ଟ ଷ୍ଟ୍ରେଟନିଂ ସରିଗଲା। ଚୁଟି କେତେ ସାଇନିଂ କରୁଛି ହେୟାର ଆଉ କେତେ ମାନେ ସ୍ମୁଥ୍ ଲାଗୁଛି। ତ ଚାଲନ୍ତୁ ଦିଦିଙ୍କ ପାଖରୁ ଫିଡ଼ବ୍ୟାକ୍ ନେବା।
ଦିଦି, କାମ କେମିତି ଲାଗିଲା?
ବହୁତ ଭଲ ଲାଗେ।
କେମିତି କ'ଣ କାମ ହୁଏ ରୂପାଲି ପାର୍ଲରରେ? ଷ୍ଟ୍ରେଟନିଂ ତ ତମ ଭଉଣୀ ବି କରିଥିଲେ, ଆଉ ମନ୍ଥଲି ମନ୍ଥଲି ତମେ ତ ଆସ ସବୁ ସର୍ଭିସ୍ ପାଇଁ ରୂପାଲି ପାର୍ଲର। କାମ କେମିତି ଲାଗେ, କ'ଣ କେମିତି ଟିକେ କୁହ।
ରୂପାଲି ପାର୍ଲରରେ ସବୁବେଳେ ମୋତେ ବହୁତ ଭଲ ଲାଗେ। ମୁଁ ବି ସବୁବେଳେ ଆସେ। ମୋର ସମସ୍ତଙ୍କୁ ରିଲେଟିଭ୍ ବି ମୁଁ କୁହେ ସମସ୍ତେ ଆସନ୍ତୁ, ଆପଣମାନେ ବି ସମସ୍ତେ ଆସନ୍ତୁ। ଏଠି ବହୁତ ଭଲ ଭାବରେ ସର୍ଭିସ୍ ଦିଆଯାଏ ଆଉ ବହୁତ କମ୍ ପ୍ରାଇସ୍ରେ ବି ଦିଆଯାଏ।
ଷ୍ଟ୍ରେଟନିଂ କେମିତି ଲାଗିଲା? ସବୁଦିନ ତ କୁହ କରିଦେ କରିଦେ, 2 ଘଣ୍ଟା ଲାଗିବ, ମୋର କମ୍ ହେୟାର।
Straightening ତ ମୋତେ ବହୁତ ଭଲ ଲାଗିଲା।
କେତେ ଟାଇମ୍ ଲାଗିଲା ଆଜି କମ୍ ହେୟାର ହେଇକି? 5ଟାରୁ ଆସିକି ରାତି 9ଟା।
5ଟାରୁ ହଁ, 9ଟା ହେଇଗଲାଣି। ତଥାପି ମୋତେ ବହୁତ ଭଲ ଲାଗିଲା।
ଭଲ ଲାଗିଲା।
Thank you.
Welcome.
ତ ଟାଇମ୍ ଆସିକି 7ଟା ହେଇଗଲାଣି। ମୁଁ ସେଦିନ ଆପଣମାନଙ୍କୁ ଭିଡ଼ିଓରେ କହିଥିଲି କି ମାନେ କ୍ଲାଏଣ୍ଟ ଏବେ କିଏ ଆସୁନାହାନ୍ତି। ମାନେ 2-3 ଦିନ ହେଲାଣି ଜଣେ ବି ପାର୍ଲର ପାଇଁ କ୍ଲାଏଣ୍ଟ କିଏ ଆସୁନାହାନ୍ତି। ଜଣେ ଅଧେ ଥ୍ରେଡ଼ିଂ ପାଇଁ ଆସୁଛନ୍ତି, ବାକି ଭିଡ଼ ଟୋଟାଲ ରହୁନଥିଲା କି ମାନେ କାମ ଜଣେ ଜଣେ ଆସୁଛନ୍ତି। କିନ୍ତୁ ମୋର ମ୍ୟାନେଜ୍ ହେଇଯାଏ, ମୁଁ ଟେଲର କାମ କରେ, ବୋରିଂ ହୁଏ ନା। ତ ଆଜି ହେଉଛି ଫାଇନାଲି କ୍ଲାଏଣ୍ଟ ଆସିଛନ୍ତି, କାମ ବହୁତ ଜଣ ଆସିଛନ୍ତି କରିବା ପାଇଁ। ମୁଁ ଷ୍ଟ୍ରେଟନିଂ କ୍ରିମ୍ ଫ୍ରିମ୍ ଆପ୍ଲାଏ କରିକି ତା ଭିତରେ 2 ଜଣ ଆସିଲେ, ହେୟାର କଟ୍ କଲେ, ଲେଜର କଟ୍ ଆଉ ଷ୍ଟେପ୍ କଟ୍। ତାଙ୍କର ଭିଡ଼ିଓ ମୁଁ ବନେଇ ପାରିଲିନି। ପୂଜା ସେତେବେଳେ ଟିକେ ଘରକୁ ପଳେଇଥିଲା, ଘରେ କ'ଣ କାମ ଥିଲା। ତ ପୂଜା ଥିଲେ କେତେବେଳେ କେମିତି ଭିଡ଼ିଓ କରୁଛି। ଜଣେ କ୍ଲାଏଣ୍ଟ ଆସିବେ, ତାଙ୍କ କାମ କରୁଥିବେ, ଆଉ 2 ଜଣ ଆସିକି ୱେଟ୍ କରିବେ। ସେ ଟାଇମ୍ରେ ତ ଭିଡ଼ିଓ କରିବାଟା ପସିବୁଲ୍ ନୁହଁ। ମାନେ ମୁଁ ପୁରା ଧଇଁସଇଁ ହେଇଯାଇଛି କାମ କରି କରିକା, ସେଥିପାଇଁ କଥା ବି ମୁଁ କହିପାରୁନି। ତ ତାଙ୍କର ମାନେ କଟିଂ ସରିଲା, ଆଉ 2 ଜଣଙ୍କର ଥ୍ରେଡ଼ିଂ କଲି। ଟେଲର ପାଇଁ ବି ଜଣେ ଜଣେ ଆସୁଛନ୍ତି, ଯିଏ ନୂଆ କ୍ଲାଏଣ୍ଟ କି ଟିକେ ମୋର ବ୍ଲାଉଜଟା ଫିଟିଂ କରିଦିଅ କି ଡ୍ରେସଟା ଷ୍ଟିଚିଂ କରିଦିଅ। ତ ତାଙ୍କୁ ବି ମୁଁ କହିପାରୁନି ନା ଟିକେ ରୁହ କି କାଲି ଆସିକି ନେବ। ଫାଷ୍ଟ ଟାଇମ୍ ପାଇଁ ଆସୁଛନ୍ତି, ତ କାମ ଲାଗିବାତି କରିବା ପାଇଁ ପଡ଼ୁଛି। ତ କ୍ଲାଏଣ୍ଟ ବି ବହୁତ ଜଣ ଏବେ ଅପେକ୍ଷା କରୁଛନ୍ତି। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ସବୁ ହେଉଛି। ଆଉ ପୂଜାକୁ ବି ଧୀରେ ଧୀରେ ବହୁତ ଜଣ କମେଣ୍ଟ କରୁଛନ୍ତି କି ଦିଦି, ରୂପାଲି ଦିଦି, ପୂଜାକୁ ତମେ କାମ ଶିଖେଇ ଦିଅ, ପାର୍ଲର କାମ, ଯିଏକି ତମକୁ ହେଲ୍ପ କରିବ। ତ ତାକୁ ଧୀରେ ଧୀରେ କାମ ମୁଁ ଶିଖେଇ ଦେଉଛି। ଗୋଟେ ଗୋଟେ କାମ ସେ ଶିଖିଲାଣି, କିନ୍ତୁ ପରଫେକ୍ଟ କଲେ ତାପରେ ମୁଁ ତାକୁ କହିବି କି କ୍ଲାଏଣ୍ଟଙ୍କ ଉପରେ କରିବା ପାଇଁ, ଯେମିତିକି ହେୟାର ୱାଶ୍ କି ଡ୍ରାଏ କି ମାନେ କି ଗୋଟେ ଫେସିଆଲ ପ୍ୟାକ୍ଟାକୁ ସେ ମାନେ ମାସ୍କଟାକୁ ଟିକେ ରିମୁଭ୍ କରିବ କି ସେରମ୍ ମସାଜ, ଏଇସବୁ ନର୍ମାଲ କାମ, କମନ୍ କାମ ଗୁଡ଼ା ତାକୁ ଶିଖେଇ ଦିଅନ୍ତି। କି ମାନେ ଥ୍ରେଡ଼ିଂ କଲି, ଏପଟେ ଆଉ ଜଣେ ଆସିଲେ ତାଙ୍କ କାମ କରିବି, ସେ ଟିକେ ଥ୍ରେଡ଼ିଂର ଜେଲ୍ ମସାଜଟା ଦେଇଦେବ। ତ ତା କାମ ଶିଖଉଛି ଧୀରେ ଧୀରେ। କିନ୍ତୁ ମେନଲି କ'ଣ ହେଉଛି ନା, ଯେଉଁମାନେ ଯେଉଁ ପାର୍ଲରକୁ ବି ବହୁତ ଜଣ ଯାଆନ୍ତି, ମାନେ ଏଇଟା କିନ୍ତୁ ଆକ୍ଚୁଆଲି କିନ୍ତୁ ସତ କଥା କି ଯିଏ ଯାହା ହାତରେ ସେଟ୍ ୱାନ୍ ଟାଇମ୍ ପାଇଁ ହେଇଯାଇଛନ୍ତି, ତାପରେ ନେକ୍ସଟ ଯାହା ହାତରେ କରିବେ, ସେ ମାନେ 100% କାମ ଦେଲେ ବି ତାଙ୍କୁ ସେଇଟା ସାଟିସ୍ଫାଏ ସେ ହେବେନି। ମୁଁ ବି ନିଜେ ଯାଇଛି, ମୁଁ ବି ନିଜେ ଦେଖିଛି। ଯେଉଁମାନେ ଯେଉଁ ପାର୍ଲରକୁ ବି ଯାଇଥିବେ, ଜାଣିଥିବେ, ମୋତେ କମେଣ୍ଟ କରିକି କହିବେ କି ଆମେ ଜଣଙ୍କ ହାତରେ କାମ କରୁଛନ୍ତି ମାନେ ଆଉ ଜଣେ ତାଙ୍କର ନେକ୍ସଟ ଆଉ ଯିଏ ଷ୍ଟାଫ୍ ଥିବେ, ସିଏ ଏତେ ବଢ଼ିଆ କାମ କଲେ ବି ତାଙ୍କଠାରୁ କିନ୍ତୁ ଆମେ ସେଠି ସାଟିସ୍ଫାଏ ହେବାନି। ଯାହା ପାଖରୁ ଆମେ କାମଟା କରିଥିବା, ତାଙ୍କ ହାତରେ ଆମେ ସେଟ୍ ଅଲରେଡ଼ି ହେଇଯାଇଥିବା। ତ ସେମିତି ହେଉଛି, ଧୀରେ ଧୀରେ ଟାଇମ୍ ଲାଗିବ। ନୂଆ ନୂଆ କ୍ଲାଏଣ୍ଟ ଆସିଲେ ଟିକେ ପୂଜାକୁ କହିବି କେମିତି କ'ଣ କରିବ। ତାପରେ ମୋ ପାଖରେ ତ ପସିବୁଲ୍ ନୁହଁ କି ମୁଁ ଜଣଙ୍କର ଏଇ ଆଜି ଜଣେ ଷ୍ଟ୍ରେଟନିଂ କଲେ, ତାପରେ ଡିଟ୍ୟାନ୍, ଜଣେ ବ୍ଲିଚ୍, 2 ଜଣଙ୍କର hair cut. At least hair cut କରିକି ବି ମୁଁ ମାନେ ହେୟାରଟାକୁ ଝାଡ଼ୁ କରିକି, ମାନେ ତାକୁ ମାନେ ହେୟାର କଟ୍ କରିକି ଏସି ଫେସି ଲାଗିଲା ବେଳକୁ ହେୟାର ଗୁଡ଼ା ମାନେ ଉଡ଼ୁଛି ନା, ସେ ତାକୁ ତୋଳିବା ପାଇଁ ବି ମୋ ପାଖରେ ଟାଇମ୍ ନାହିଁ। ଆଉ ଏମିତି ବ୍ୟସ୍ତ ଲାଗିଛି, ସେମିତି କାମ ଚାଲିଛି। ଭଗବାନଙ୍କ ଦୟାରୁ ମୋ ପାର୍ଲର ଏବେ ଠିକ୍ଠାକ୍ ଚାଲିଛି। ତ ଆପଣମାନଙ୍କର ଆଶୀର୍ବାଦ ମୋତେ ଫାଷ୍ଟ ଦରକାର, ଆପଣମାନଙ୍କର ଭଲ ପାଇବା ମୋତେ ଦରକାର। ଏମିତି ରୂପାଲିକି ଧୀରେ ଧୀରେ ଏମିତି ଭଲ ପାଉଥାନ୍ତୁ ଆଉ କମେଣ୍ଟ କରିକି କହିବେ କେମିତି କ'ଣ ମୋ ଭିଡ଼ିଓ ଲାଗୁଛି। ତ ମୁଁ ଯାଉଛି କାମ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ
ପରମାନେଣ୍ଟ ଷ୍ଟ୍ରେଟନିଂ କମ୍ପ୍ଲିଟ୍ ହେଇଗଲା। ତ ଏପଟେ ଆଉ ଜଣେ ଦିଦି ଆସିକି ପହଞ୍ଚି ଯାଇଛନ୍ତି, ଥ୍ରେଡ଼ିଂ କରିବେ ଆଉ ଫୋରହେଡ଼୍ କରିବେ। ତ ସେପଟେ ଡିଟେନ୍ ବି ଆପ୍ଲାଏ କରିଦେଇଛି। ସେପଟେ ଆଉ 2-3 ଜଣ ନୂଆ କ୍ଲାଏଣ୍ଟ ଆସିଛନ୍ତି, କ'ଣ ନାଇଟି ଦୁଇଟା ତାଙ୍କର ମାନେ କଟ୍ କରିବାର ଅଛି ତଳୁ ଯେଉଁଟା, ଆଉ ଡବଲ୍ ସିଲେଇ କରିବାର ଅଛି। ତ ସେପଟେ ପୂଜା ତାର ମାପ ନେଉଛି, ଏପଟେ ମୁଁ ମୋର ମୋ କାମରେ, ମୋ କାର୍ଯ୍ୟରେ ମୁଁ ପୁରା ବ୍ୟସ୍ତ ଅଛି। ତ ପୂଜା ମୋତେ ଆଜି ଟିକେ ହେଲ୍ପ କଲା, ତ ଟିକେ ମୋତେ କାମଟା ଟିକେ ମାନେ ହାଲକା ଲାଗିଲା। ସେପଟେ ଥ୍ରେଡ଼ିଂ ଆଉ ଏପଟେ ଡିଟେନ୍ କାମ ସାରିକି ଘରକୁ ଗଲାବେଳକୁ ମୋ ବୋଧେ 9:30 ହେଇଯିବ।
ତ ଯେମିତି କହିଥିଲି କି ପୂଜା କାମ ପୂଜାକୁ ମୁଁ ଧୀରେ ଧୀରେ ଶିଖଉଛି। ତ ଜଣଙ୍କର ଡିଟେନ୍ ଏପଟେ ଚାଲିଥିଲା, ଆଉ ଜଣଙ୍କର ଥ୍ରେଡ଼ିଂ ମୁଁ କରୁଥିଲି, ଆଉ ପୂଜା ସେପଟେ ହେୟାର ଡ୍ରାଏ କଲା। ତ ଫିଡ଼ବ୍ୟାକ୍ ତ ଦେଖିଲେ ଦିଦି କେମିତି କ'ଣ ଦେଲେ, ରୂପାଲି ପାର୍ଲରରେ କେମିତି କ'ଣ କାମ ହେଉଛି। ଟାଇମ୍ ଏବେ ଆସିକି 9:10 ହେଇଗଲାଣି। ମୁଁ ଏବେ ବାହାରି ଯିବି ଘରକୁ। ଆଜି ହେଉଛି ବାବୁର ବର୍ଥଡେ, ଆମର ଜଣେ ଆଣ୍ଟି ତାଙ୍କ ପୁଅର ବର୍ଥଡେ। ସେ ବହୁତ ଥର କଲ୍ କଲେଣି। ମୁଁ କହିଲି ତମେ ଖାଇ ପିଇ ଦିଅ, ମୋର ଆଉ ପେସେନ୍ସ ନଥିବ ଭୋଜି ଖାଇବା ପାଇଁ ଯିବା ପାଇଁ। ସାବିତ୍ରୀ ମାର୍କେଟ ଟିକେ ଭିଡ଼ ରହୁଛି। ତ ଏବେ ଆମେ ଘରକୁ ଯିବୁ। କ'ଣ ଟେଲର ପାଇଁ ମୁଁ ଆଜି ଭାବିଥିଲି 5-6ଟା ଖଣ୍ଡେ ଶାଢ଼ୀ ଫଲ୍ସ ପକେଇବି ବୋଲି, କିନ୍ତୁ ପକେଇ ପାରିଲିନି। ଏବେ ଗଲେ ମାନେ ଫଲ୍ସ କିଣିକି ମାର୍କେଟରୁ ନେବୁ। ଯଦି ବର୍ଥଡେ ମାନେ କିଛି ଭୋଜି ଫୋଜି ଥିବ ତାହେଲେ ଆମେ ଯାଇକି ଖାଇବୁ, ନହେଲେ ସୁମିତ ହେରିକା ଖାଇକି ଆସିବେ, ଆମେ ଖାଲି ଜାଣିବୁ। ଆଉ ତ ଚାଲନ୍ତୁ ଯିବା ଦେଖିବା, ପାର୍ଲର ବନ୍ଦ କରିକି ଆମେ ଯାଉଛୁ। ଆଉ
ପାର୍ଲରରୁ ବାହାରି ଆସିଲୁ। ଏବେ ଆମେ ଆମ ପାର୍ଲର ଠାରୁ 2ଟା ବିଲ୍ଡିଂ ଛାଡ଼ିକି ଗୋଟେ ଦୋକାନ ଅଛି ଅନନ୍ତ ଗୋପାଳ, ତ ସେଇଠୁ ମୁଁ ପଳେଇ ଆସିଛି, ପୂଜାର ମୋର ପଳେଇ ଆସିଛୁ, ଅସ୍ତ୍ର ନେଇକି ଯିବୁ, ଯେହେତୁ ରାତିରେ ମୋର ବହୁତ ସାରା ସିଲେଇ କରିବାର ଅଛି। ଏଠି ଟେଲରିଂ ଜିନିଷ ସବୁ ଆଭେଲେବୁଲ୍ ମିଳିଯାଏ। ରୋଡ଼ରୁ ମୁଁ ସବୁବେଳେ ଆଣେ, କିନ୍ତୁ ଏବେ ମୋତେ ଯେହେତୁ ମୁଁ ରୋଡ଼ ଯାଇପାରୁନି, ସବୁ ଜିନିଷ ମୁଁ ଏବେ ଦାନଗଦିରୁ ପ୍ରାୟ ଯେଉଁଟା ଏମର୍ଜେନ୍ସି ଦରକାର ପଡ଼ୁଛି, ସେ ଜିନିଷ ନେଉଛି। ତ ପୂଜାର ମୋର ଆସିକି ଅସ୍ତ୍ର, ସୂତା, ଫଲ୍ସ ଆଉ କେତେଟା କମନ୍ ଜିନିଷ ନେଇକି ଯିବୁ। ଦେନ୍ ଘରକୁ ଯାଇକି ଆପଣମାନଙ୍କ ସହିତ ସେୟାର କରିବୁ। ପାର୍ଲରରୁ ଆସି ଘରେ ପହଞ୍ଚିଲୁଣୁ। ସମସ୍ତେ କମେଣ୍ଟ କରି କହିବେ ଏଇଟା ଭଲ ଜିନିଷ ନା ଖରାପ ଜିନିଷ। ଗୋଟେ ପିଲା 9:30ରେ ଆସିକି ପାର୍ଲରରୁ କହିଲେ, ଗୁପଚୁପ ଖା, ମୋମୋ ଖା। କହିଲା, ଖାଇବିନି, ଯାଇକି ଘରେ ଭାତ କି ରୁଟି ଖାଇବି। ଅମୁଲ ଚାହା କରିଛି, ଗରମା ଗରମ ଅମୁଲ ଚାହା।
ଆକ୍ଚୁଆଲି ମୁଁ କ୍ଷୀର ଚାହା ପିଏ, ଯୋଉଟାକି ଚାହା ମୋର ଅଭ୍ୟାସ।
ବିସ୍କୁଟ? ଆଉ ହେଉଛି ଏଇଟା କ'ଣ?
ଛାଡ଼ି ଦେଇଥିଲି 3 ମାସ ହବ।
ଗାଣ୍ଠିଆ ଆଉ ବିସ୍କୁଟ ଖିଆ।
ଆଜି ପିଇଲି ବହୁତ ଦିନ ପରେ। ସକାଳୁ ଲେଟ୍ରେ ଉଠିବି, ସକାଳେ ଆଉ ଚା ନାହିଁ। ଆଉ ରାତିରେ ପାର୍ଲରରେ ରହିଲି, ଚା ନାହିଁ।
9:30ରେ ଚାହା ଗୋଟେ ଠୋ କିଣା ଦିଅନ୍ତି।
ଖାଇବା ହେଲା ବେଳକୁ ତ ରାତି 11ଟା। ଏଇଖିଣା ଖାଇଦେବା, ଖାଇଦେବି ଟିକେ। ଚାହା କଲରରୁ ହିଁ ଜାଣିପାରୁଥିବେ।
ଅମୁଲ ଚାହା ନା?
ଅମୁଲ ଚାହାଟା ଭଲ ନୁହଁ, ମୁଁ ଜାଣିଛି ଯେ ଅମୁଲ ଚାହାଟା ଗ୍ୟାସ୍ ହୁଏ, କିନ୍ତୁ ନାହିଁ କ୍ଷୀର ବୋଲି
ଟେଷ୍ଟି ଲାଗୁଛି।
କ'ଣ ଆଗେ ଆସିକି ଖାଇସାରିଲୁଣି, ମତେ ଡକା ଡକି ନାହିଁ। ଦଳା ଦଳି ହେଲେ ଖାଲି ଡକା ହବ ନା। ଆଜି କ'ଣ ଖାଇ ଆଇଟମ୍ ଗୁଡ଼ା ସବୁ ବଢ଼ିଯାଇଛି, ସେଇଥିପାଇଁ ଆଉ ଡକା ଡକି ନାହିଁ। ଆଉ ଆଗେ କେମିତି ଦି ଚାରି ଥର ଖାଇଦେମି।
ଚା ବିସ୍କୁଟ ଖାଇଲୁ ତୁ, ତାପରେ କହିଲୁ ମୋର ଆଳୁ ପରଟା କରିବା ଦରକାର। ବୋଉ ମୋତେ ଖାଲି ଭାତ, ଡାଲି, ମିକ୍ସଚର ଆଉ ଆଳୁ ଭର୍ତ୍ତା ଦେଇଥିଲା। ତାପରେ ଭୋଜି ଆମେ ଯାଇଥାନ୍ତେ, ଆଣ୍ଟିଙ୍କ ଘରକୁ ଗଲେନି, ସୁମି ହେରିକା ଯାଇଥିଲେ, ଭୋଜି ଆଣିଥିଲେ ପାଏସ। ଇଏ ହେଉଛି ରାଇସ୍, ଏଟା ମିକ୍ସ ହେଇଯାଇଛି ମୋର ଭାତ ସହିତ ରାଇସ୍। ଆଉ ତୋ ପାଇଁ ମୁଁ ପରଟା ଆଣିଥିଲି ଦୁଇଟା। ଇଏ ହେଉଛି ମିକ୍ସଚର, ଇଏ ହେଉଛି ଡାଲମା। ଏତିକି ଜିନିଷ। ମୁଁ ତୋତେ ଡାକିନି, ତୁ ତୋର ରୁଟି କରୁଥିଲୁ, ମୁଁ ତୁ ତୋର ଖାଇଛୁ ବୋଧେ, ସିଲେଇ ଫିଲେଇ କରିକି ଖାଇବୁ। ଖାଇଦେଇକି ଜଲ୍ଦି ସିଲେଇ କରିଦେବା, ନହେଲେ ପେଟ ଗରମ ହେଇଯିବ। ରାତି 1 2ଟା ଆଜି ହେବ, ବୁଝିପାରିଲୁ? ଆସ ଆସ, ଖାଇଦେବୁ ଭାଇ। ତତେ କ'ଣ ଜମା ଡାକେ କି ବିଲେଇ? ଭେରାଇଟି ଭେରାଇଟି ଖାଇବା ଅଛି।
ଓଇ ପିଲା।
ଆଜ୍ଞା, ବୋଲୋ।
ଆଜ୍ଞା, କେତେଟା ଟାଇମ୍ ହେଲାଣି କଣ?
ଫୁଲ ଜୋସରେ ଆଜ୍ଞା ହଉଛି।
ଜୋସ୍ ନା ଛେନାଗୁଡ଼। 1:30 ଆସିକି ହେଲାଣି, 1:32 ହେଇଛି।
ମାତ୍ର?
1:34।
ଆଜ ମାତ୍ର ଲଗାଉଛୁ।
1:34 ହେଲାଣି ଆସିକି।
ମାତ୍ରଟା ନ ଭାବିଲେ ସିଲେଇ ବଢିବନି ମାତ୍ର।
ମାତ୍ର କଣ? ଆମେ ଶୋଇବୁ ନା ନାଇଁ ପୁଣି?
ଶୋଇପଡ଼େ। ଏଠି ବାଜୁଛି ସଙ୍ଗ, ଟିଣି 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 ଟିଣି।
ଆରେ, ଏଠି କଣ ଗୀତ?
ହେଇ ସାରେ ହେଲା।
ଏଟା ରାତି ନା ଏଟା ଦିନ କଣ, ମୁଁ କିଛି ଜାଣିପାରୁନି।
ଯାହା ଭାବିକି ଶୋଇପାରିବ।
ଇଏ ତ ଯାହା କରୁଛି କରୁଛି, ଇଏ କଣ ଲୁଗାପଟାକୁ ସବୁ ତଳେ ବିଛେଇ ଦେଲାଣି ହେଇ।
ତଳେ କଣ ପାଇଁ ପକେଇକି ସିଲେଇ କରୁଛୁ ପଚାରୁଛି ପା ସିଏ।
ତଳେ କଣ ବିଛେଇ ଦେଲୁଣି ଲୁଗା ଗୁଡା?
ତଳେ ପକେଇକି କରିବା କଥା। ମୁଁ ପୋଛାପୋଛି କରିକି, ଝାଡ଼ୁ କରିକି, କ୍ଲିନ୍ କରିକି ବସିକି ସିଲେଇ କରୁଛି। ଆହୁରି ପାଞ୍ଚ ଛଅଟା
ଫଲ୍ସ ଲଗେଇକି ଦଉଛି, ସିଏ ସିଲେଇ କରୁଛି।
ଆଉ ଗୋଟେ ବ୍ଲାଉଜ
ଘରେ ଟୋଟାଲ କୋଉଠି ଜାଗା ନାହିଁ ଶୁଖେଇବା ପାଇଁ। ଏପଟେ ଆହୁରି ଦିଟା ତିନିଟା ଶାଢ଼ୀ ପଡ଼ିଛି, ଫଲ୍ସ ଲାଗିବ। ମୁଁ ଏପଟେ ଗୋଟେ ଗୋଟେ ସିଲେଇ କରିଦଉଛି, ସେ ତଳେ ଲଗାଉଛି। ଏଠି ଦିଟା ଶୁଖୁଛି, ଏପଟେ ଆଇରନ୍ ଦେଇକି ଥୁଆ ହେଇଛି। ଇଏ ଚାଲିଛି। ଆଉ ଏଠି ଆମର ଶୋଇଛନ୍ତି ଲୋକ।
ହଁ, ଆଉ କଣ, 1:30 ରାତି ହେଲାଣି, ଆଉ ଶୋଇ ନଥାନ୍ତେ।
ଶୋଉନୁ ତୁ?
ତମେ ଯୋଉ ଘଡ଼ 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 ଶୋଉଛ, ଆଉ କହନା
ଉଠିଲେଣି। ସେ ଶୋଇକି
ଖାଲି ଘଡ଼ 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 କରୁଛ, ରାତିରେ ଶୋଇବ କିଏ?
ଆମେ ଶୋଉ ଶୋଉକା 2ଟା 3ଟା ହେଇଯିବ, ତମେ ମାଡ଼ି ଚାପିକି ଶୋଇପଡ଼। ଆମକୁ ବି କଷ୍ଟ ଲାଗୁଛି, ହେଲେ ବି କଣ କରିବା?
ତୁ ଜଲ୍ଦି ସେ ଲୁଗା କାମ ସାରିକି ସେ ଲୁଗାକୁ ଉପରକୁ ଉଠା।
ଦିନ ସାରା ପାର୍ଲର କାମ, ରାତିରେ ଯଦି ଟେଲର
ଲୋକମାନେ ପିନ୍ଧିବେ ଯେ ଟିକେ ତ ଦିନରେ ଯାହା କରିବା କଥା କର।
ଦିନ ସାରା ପାର୍ଲର କାମ ବା ଜାଣିପାରୁନୁ।
ଶୋଇବା ଟାଇମରୁ ଟିକେ ବାହାର କରିକି କିଏ ଖୁସି ହେଇପାରୁଛନ୍ତି ଓଷା କରିକି ନୂଆ ଲୁଗା ପିନ୍ଧିକି, ତ ଅସୁବିଧା କଣ?
ସେ କଥା ନୁହଁ, ଦିନ ସାରା ତ ପାର୍ଲର, ରାତିରେ ସିଲେଇ କରିବୁନୁ ଟାଇମ୍।
ଏଇଟା ତ ଆମର କାମ ନା, ତ ରାତି ହଉ ଦିନ ହଉ।
ହଉ କର, ମୁଁ ଯାଉଛି ଶୋଇବି। ମୁଁ ସକାଳୁ ଉଠିଲେ ମୁଁ କ୍ଲାସ୍ ଯିବି।
ହଉ, ଗୁଡ୍ ନାଇଟ୍। କାଲି ସକାଳ
ଗୁଡ୍ ନାଇଟ୍ ନା ଛେନା। ତୁ ଜଲ୍ଦି ସେ କାମ ସାରି ସେ ନୂଆ ଲୁଗାକୁ ଆଗ ଉପରକୁ ଉଠା।